ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ପ୍ରାୟ 15,55,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 18ରୁ 19 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା 35,875। ପ୍ରଥମ ଥର ପାଇଁ ଭୋଟ ଦେବା ଅଧିକାର ପାଇଥିବା ଛାତ୍ରଛାତ୍ରୀଙ୍କ ମୁଡ୍ କେଉଁଭଳି, ନେତା ଏବଂ କେଉଁଭଳି ସରକାର ବାଛିବା ପାଇଁ ଅଛି, ସେ ନେଇ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର, ଏହି ସଂସଦୀୟ କ୍ଷେତ୍ରରେ 15,55,000ରୁ ଉର୍ଦ୍ଧ୍ୱ ଭୋଟର ରହିଥିବା ବେଳେ 18ରୁ 19 ବର୍ଷ ଯେଉଁମାନେ କି ପ୍ରଥମ କରି ଭୋଟ ଦେବେ, ଆମେ ଆସିଛୁ ରାଉରକେଲାର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟମାନେ ଆମ ସହିତ ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପ୍ରଥମ କରି ଭୋଟ ଦେବେ। ଆସନ୍ତୁ ଜାଣିବା ଯେ ତାଙ୍କ ମନ ଭିତରେ କ'ଣ ଅଛି, ଏ ଯେଉଁ ଭୋଟ ଦେବେ କେତେ ଉତ୍ସାହିତ ସେମାନେ ଏବଂ କେଉଁଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ।
ଯେହେତୁ ନିର୍ବାଚନ ଆସୁଛି, ମୁଁ ବହୁତ ଉତ୍ସାହିତ ଅଛି ଯେ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେବି। ତେଣୁ ମୁଁ ଭୋଟ ଦେବା ପାଇଁ ଚାହୁଁଛି ଆମ ସରକାରଙ୍କୁ, ଯିଏ ଆମ ପାଇଁ ଏତେ କରିଛନ୍ତି, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଭଳି କରିଛନ୍ତି। ଆପଣ ଦେଖୁଥିବେ ଆମ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ତାକୁ ଏକ ଛୋଟ ଗଛରୁ ଦ୍ରୁମ ପରି ପରିଣତ କରିଛନ୍ତି। ସେ ହେଉଛନ୍ତି ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ପାଇଁ ଉନ୍ନତ ହୋଇପାରିଛି ଆମ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆମ କଲେଜରେ ଏତେ ଡେଭଲପମେଣ୍ଟ ୱାର୍କ ହେଇଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ କି ଆମେ ଇ ଲାଇବ୍ରେରୀରେ ପଢ଼ିବୁ କି ସ୍ମାର୍ଟ କ୍ଲାସ୍ରେ ବସିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ତା ସହିତ ଆମେ କୃତଜ୍ଞତା ଜଣାଇବୁ ଆମ ମାନ୍ୟବର ବିଧାୟକ ତଥା ଆମ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ। ଆମ ଯେଉଁ ନୂଆ ଓଡ଼ିଶା କଲେ ଆମ ସରକାର, ତାହା ଏକ ଅଭିନବ ପ୍ରୟାସ ଥିଲା ଆମ ସରକାରଙ୍କର, ଯାହାର ଯେଉଁ ଟ୍ୟାଲେଣ୍ଟ ଶୋ କରିବା ପାଇଁ ପିଲାମାନେ ଏକ ମଞ୍ଚ ପାଇଲେ, ସେଟା କେଉଁଠୁ ପାଉନଥିଲେ, ଯାହା ନୂଆ ଓଡ଼ିଶା ତାଙ୍କୁ ଦେଲା। ଏବଂ ଯେଉଁ ନୂଆ ନୂଆ ସ୍କଲାରସିପ୍ କଲେ, ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆର୍ଥିକ ସଙ୍କଟ ସୃଷ୍ଟି କରୁଥିଲା ଯେଉଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କଲେ। ନବୀନ ପଟ୍ଟନାୟକଙ୍କ ସରକାର ଏମିତି ସରକାର ଯିଏ ନିର୍ବାଚନ ଆଗରୁ ନିଜ ଇସ୍ତାହାର ନେବାକୁ ଛାତ୍ରଛାତ୍ରୀମାନଙ୍କ ଠାରୁ ମତାମତ ନେଇଛନ୍ତି। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ଖୁସି ଅଛି ଆମ ସରକାରଙ୍କ ଠାରୁ, ଆଉ ମୁଁ ନିଶ୍ଚୟ ଏହି ସରକାରକୁ ଆଉ ଥରେ ଆଣିବା ପାଇଁ ଚାହୁଁଛି।
ଏଥର ଫାର୍ଷ୍ଟ ଟାଇମ୍ ଯେଉଁ ଭୋଟ ଦେବା ପାଇଁ ଯାଉଛି, କେତେ ଖୁସି ଲାଗୁଛି?
ଆଜ୍ଞା। ଖୁସି ତ ବହୁତ ଅଛି, କାହିଁକି ନା ବହୁତ ଡେଭଲପମେଣ୍ଟ ବି ହେଇଛି ଆଉ ଆମେ ବହୁତ ଖୁସି ଅଛୁ, ଭୋଟ ଦେବୁ।
କୋଉ ଭଳି ପ୍ରାର୍ଥୀକି ବାଛିବ ବୋଲି ମନେ ମନେ ଚିନ୍ତା କରୁଛ?
ସିଓରଲି ଯିଏ ଆମ ପାଇଁ ବହୁତ ଭଲ କରିବେ, ଡେଭଲପମେଣ୍ଟରେ ହେଲ୍ପ କରିବେ ଆଉ ସବୁ ଫିଲ୍ଡରେ ଡେଭଲପମେଣ୍ଟ ହେଇପାରିବ, ସେଇ ତାଙ୍କୁ ହିଁ ଆମେ ଭୋଟ ଦେବୁ।
ମୁଁ ପ୍ରଥମ ଥର ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛି। ମୋତେ ବହୁତ ଭାରି ଖୁସି ଲାଗୁଛି କି ନବୀନ ସରକାରଙ୍କ ଭଳି ସରକାରକୁ ମୁଁ ଭୋଟ ଦେବାକୁ ଯାଉଛି। ସେ ଆମ ପାଇଁ ବହୁତ ଡେଭଲପମେଣ୍ଟ କରିଛନ୍ତି। ଏଇ କଲେଜକୁ, ଏ କଲେଜ ନୁହେଁ, ପୁରା ଓଡ଼ିଶାକୁ ସେ ବହୁତ ଡେଭଲପମେଣ୍ଟ କରିଛନ୍ତି। ତାଙ୍କ ପରି ସରକାର ପାଇବା ଗୋଟେ ଗର୍ବର କଥା।
ଯେଉଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ thank you ଜଣାଇବା ପାଇଁ ଚାହୁଁଛି କି ସେ ଆମକୁ ଏତେ ବଢ଼ିଆ ସ୍କଲାରସିପ୍ ପ୍ରୋଭାଇଡ଼ କଲେ ଆମ ଫର୍ଦର ଷ୍ଟଡି ପାଇଁ। ତ ଆମେ ନେକ୍ସଟ ଟାଇମ୍ ଚାହିଁବୁ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହୁଅନ୍ତୁ।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେଉଛି।
କେମିତି, କେତେ ଖୁସି ଲାଗୁଛି, ପ୍ରଥମ ଥର ଭୋଟ ଦେବା ପାଇଁ ଯିବ?
ଖୁସି ତ ବହୁତ ଲାଗୁଛି, ଫାର୍ଷ୍ଟ ଟାଇମ୍ ଥର ଦେବି ଭୋଟ।
ରାଜ୍ୟ ପାଇଁ ଯିଏ ଭଲ ସବୁଠାରୁ ଚିଫ୍ ମିନିଷ୍ଟର ହେବେ, ତାଙ୍କ ପାଇଁ ଆମେ ଅବଦାନ କିଛି ରହିବ। ଆମେ ବି ଆମ ପାଇଁ ହିଁ ବାଛିପାରିବୁ ଠିକ୍ ନେତା।
ଏକ୍ସପିରିଏନ୍ସ ତ କେବେ କରିନି ଫାଷ୍ଟରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେବି ତ ଟିକେ ଏକ୍ସାଇଟେଡ୍ ଅଛି। ଯେମିତିକି ମୁଁ ଗୋଟେ ଛାତ୍ରୀ, ମୋ ପାଇଁ ଏଜୁକେସନକୁ ଯିଏ ବେଶୀ ଇମ୍ପୋର୍ଟାନ୍ସ ଦେଉଥିବ ମୁଁ ତାକୁ ହିଁ ଦେବି ଭୋଟ।
बार बहुत ज़्यादा एक्साइटमेंट लग रहा है, पहली बार वोट देंगे। पहले तो बस देखते थे, सुनते थे, बट इस बार एक्सपीरियंस करेंगे रियल में कि होता कैसे है। जो ज़्यादा हम लोग से इंटरेक्ट कर पाए, जो ज़्यादा हमारे टच में रहे, हम जो बोले वो करे, मतलब मेजोरिटी पे वो ध्यान, डेवलपमेंट में ध्यान दे, स्टूडेंट्स के लिए बहुत काफ़ी डेवलपमेंट करे जी, उसके लिए जाएंगे।
ଆପଣ ଶୁଣୁଥିଲେ ପ୍ରଥମ କରି ଭୋଟ ଦେବା ପାଇଁ ଯେଉଁ ଭୋଟରମାନେ, ସେମାନଙ୍କର ମନ ଭିତରେ କ'ଣ ରହିଛି। ଯେଉଁ ଦଳ କିମ୍ବା ଯେଉଁ ପ୍ରାର୍ଥୀ ଏଇ ଯେଉଁ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବ, ସେମାନେ ସେଇଭଳି ପ୍ରାର୍ଥୀକୁ ଏବଂ ସେଇଭଳି ଦଳକୁ ହିଁ ନିର୍ବାଚନରେ ନିର୍ବାଚିତ କରିବେ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।